ଫ୍ରେଣ୍ଡସ୍, ଭାଗ୍ୟ ସେହି ସୁନା ଚଢ଼େଇର ନାଁ ଅଟେ, ଯାହା ବିଷୟରେ ଆପଣଙ୍କୁ ବୁଝେଇବା ଆଉ ଦରକାର ନାହିଁ, କାରଣ ଭାଗ୍ୟର ଶକ୍ତି ବିଷୟରେ ଆମେ ଏହି ସିରିଜର 7ଟି ପାର୍ଟ ପୂର୍ବରୁ ବନାଇ ସାରିଛୁ ଏବଂ ଆପଣଙ୍କ ରିକ୍ୱେଷ୍ଟକୁ ଆଧାର କରି ନେଇ ଆସିଛୁ ଆଉ ଏକ ଧମାକାଦାର ଭିଡ଼ିଓ, ଯାହା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଛାତି ଥରେଇ ଦେବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଏହି ହୋସ୍ ଉଡ଼ାଇ ଦେଲା ଭଳି ଭିଡ଼ିଓରେ ଡିସେମ୍ବର 2016ରେ ଫ୍ଲୋରିଡାର ଏକ ହାଇୱେରେ ବାଇକ୍ ନେଇ ଯାଉଥିବା ଥ୍ରଟଲ ଫିଜ୍ ନାମକ ଜଣେ ଯୁବକ ଦେଖିଲେ ଯେ ଗୋଟିଏ କାର୍ କଣ୍ଟ୍ରୋଲରୁ ବାହାରି ରାସ୍ତାରେ ଏପଟ ସେପଟ ହେଉଛି। କେତେବେଳେ କାର୍ଟି ରାସ୍ତାର ତଳକୁ ଖସିଯାଏ ତ ଆଉ କେତେବେଳେ ଇଲେକ୍ଟ୍ରିକ୍ ପୋଲକୁ ଭାଙ୍ଗିଦିଏ। କାଫି ସମୟ ଏମିତି ବାଲାନ୍ସ ହରାଇ ଚାଲିଲା ପରେ ଶେଷରେ କାରର ଟାୟାର ଫାଟିଯାଏ ଏବଂ ଏହା ରାସ୍ତା କଡ଼ରେ ରୋକିଯାଏ। ଏହାପରେ ବାଇକର ଏବଂ ଅନ୍ୟ କିଛି ଲୋକ ସେଠାରେ ପହଞ୍ଚି ଗାଡ଼ି ଡ୍ରାଇଭରକୁ ଉଦ୍ଧାର କରନ୍ତି। ଅସଲରେ ଡ୍ରାଇଭର ଲୋ ବ୍ଲଡ଼ ପ୍ରେସର ଯୋଗୁଁ ଅଧା ବେହୋସ ହେଇଯାଇଥିଲେ। କିନ୍ତୁ ମହାଶୟଙ୍କ ଭାଗ୍ୟ ତ ଦେଖନ୍ତୁ, ଏତେ ସମୟ କାର୍ ଏପଟ ସେପଟ ହେଲା ଭିତରେ କୌଣସି ବଡ଼ ଗାଡ଼ି ସହ ଆକ୍ସିଡେଣ୍ଟ ନ ହୋଇ ଏକ ଫାଙ୍କା ଜାଗାରେ ଟାୟାର ଫାଟି ଗାଡ଼ି ରହିଗଲା। ନହେଲେ ଏହି ଲୋକ ସହ କେତେ ବଡ଼ ଦୁର୍ଘଟଣା ହେଇଥାନ୍ତା, ଆପଣ ଅନୁମାନ କରିପାରୁଥିବେ। ଜୁନ୍ 2017ରେ ଟେକ୍ସାସର ଡଲାସ ସହରରେ ବନ୍ୟା ଯୋଗୁଁ ପୁରା ରାସ୍ତା ଜଳମଗ୍ନ ହେଇଯାଇଥିଲା ଏବଂ ଏମିତି ଦୁର୍ବିପାକ ଯୋଗୁଁ ବହୁତ ଗୁଡ଼ିଏ ଗାଡ଼ି ରାସ୍ତା ମଝିରେ ଫସି ରହିଗଲା। ଏହି ସମୟରେ ପାଣିରେ ବୁଡ଼ିଥିବା ଏକ ମର୍ସିଡିଜ୍ କାରରେ ସର୍ଟ ସର୍କିଟ୍ ହେଇଗଲା ଏବଂ କାରରେ ନିଆଁ ଲାଗିଗଲା। ସବୁଆଡ଼େ ପାଣି ଥିବା କାରଣରୁ ଫାୟାର ଡିପାର୍ଟମେଣ୍ଟ ଗାଡ଼ି ପହଞ୍ଚିବାରେ ଲେଟ୍ ହେଉଥିଲା। କିନ୍ତୁ କାର୍ ମାଲିକର ଭାଗ୍ୟ ତ ଦେଖନ୍ତୁ, କାର୍ ପାଖରେ ଗୋଟିଏ ଏକ୍ସାଭେଟର ମହଜୁଦ ଥିଲା ଏବଂ ଏହାର ଡ୍ରାଇଭର ଟାଇମ୍ ୱେଷ୍ଟ ନକରି ନିଜ ବକେଟରେ ପାଣି ଭରି କାର୍ ଉପରେ ଢାଳିବାକୁ ଲାଗିଲା। ମାତ୍ର 2 ବକେଟ ପାଣି କାରରେ ଢାଳିବା ମାତ୍ରେ ନିଆଁ ଲିଭିଗଲା। ଅବଶ୍ୟ ପରେ ଫାୟାର ଡିପାର୍ଟମେଣ୍ଟ ସେଠାରେ ପହଞ୍ଚିଗଲେ। କିନ୍ତୁ ଯଦି ଏହି ଏକ୍ସାଭେଟର ଠିକ୍ ସମୟରେ ପାଣି ନ ପକାଇଥାନ୍ତା, ତ ଏତେ ଦାମୀ କାର୍ ଜଳି ପାଉଁଶ ହେଇଯାଇଥାନ୍ତା। ଏହି ଏକ୍ସାଭେଟର ଡ୍ରାଇଭର ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ନଭେମ୍ବର 2021ରେ ମାଲେସିଆ ରାଜଧାନୀ କୁଆଲାଲୁମ୍ପୁରରେ ହାଇୱେରେ ଚାଲୁଥିବା ଏକ ଟ୍ରକର ତାରପୋଲିନ୍ ଅଚାନକ ଖୋଲିଯାଏ ଏବଂ ପଛରେ ଆସୁଥିବା ଦୁଇ ଜଣ ବାଇକରଙ୍କ ଉପରେ ପଡ଼ିଯାଏ। ଏହି ସମୟରେ ବାଇକ୍ରେ ବସିଥିବା ଦୁଇ ଜଣ ଲୋକଙ୍କ ସହ କେତେ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା, ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ଏହି ଦୁଇ ଜଣଙ୍କ ଭାଗ୍ୟ ଭଲ ଥିଲା, ଏମାନଙ୍କ ସହ ଏମିତି କିଛି ହେଲା ନାହିଁ ଏବଂ ଦୁଇ ଜଣଙ୍କ ଜୀବନ ସେଦିନ ଭଗବାନଙ୍କ ଦୟାରୁ ବଞ୍ଚିଗଲା। ଅକ୍ଟୋବର 2019ରେ ରଷିଆର ଭୋଲୋଗର୍ସ୍କ ସହରରେ ସନ୍ଧ୍ୟା ସମୟରେ ସ୍କୁଲରୁ ଫେରୁଥିବା ଗୋଟିଏ ଝିଅକୁ କାମୁଡ଼ିବା ପାଇଁ ଗୁଡ଼ାଏ କୁକୁର ଗୋଡ଼ଉଥିଲେ। କିନ୍ତୁ କୁକୁର ଝିଅଟିକୁ କାମୁଡ଼ିବା ପୂର୍ବରୁ ସେଠାରେ ଗୋଟିଏ କାର୍ ପହଞ୍ଚିଯାଏ। କାର୍ ଲାଇଟ୍ ଦେଖି କୁକୁର ଡରି ସେଠାରୁ ପଳାଇ ଯାଆନ୍ତି ଏବଂ ଝିଅଟି ସୁରକ୍ଷିତ ଭାବରେ ନିଜ ଘରକୁ ଚାଲିଯାଏ। ଏପ୍ରିଲ 2021ରେ ୟୁକ୍ରେନର କାର୍କିଭ ସହରରେ ଗୋଟିଏ ଟ୍ରାମ୍ କଣ୍ଟ୍ରୋଲରୁ ବାହାରି ଟ୍ରାକ୍ ବାହାରକୁ ଚାଲିଯାଏ ଏବଂ ରୋଡ଼ରେ ଠିଆ ହୋଇଥିବା ଏକ କାର୍ ଆଡ଼କୁ ମାଡ଼ି ଆସେ। ଟ୍ରାମ୍ଟି କାର୍ରେ ଆକ୍ସିଡେଣ୍ଟ ହେବାର ଟିକେ ଆଗରୁ କାର୍ ଡ୍ରାଇଭର ନିଜ କାର୍କୁ ସେଠାରୁ ହଟେଇ ଦେଲା। ଏହାକୁ କାର୍ ଡ୍ରାଇଭରର ବୁଦ୍ଧି କୁହନ୍ତୁ ବା ଭାଗ୍ୟ, ସେଦିନ ଠିକ୍ ସମୟରେ ଡିସିସନ୍ ନେବାରୁ ସେ କାର୍ ସହ ନିଜ ଜୀବନ ବି ବଞ୍ଚେଇ ପାରିଲା। ଏଠାରେ ଏହି ଝିଅଟି ବନ୍ୟା ପାଣିରେ ଭାସି ଯାଉଥିବା ଗୋଟିଏ ଏସ୍ୟୁଭି କାର୍କୁ ଦେଖି ମଜା ନେଉଥିଲା। କିନ୍ତୁ ହଠାତ୍ ପାଣିର ବେଗ ବହୁତ ବଢ଼ିଗଲା ଏବଂ ବନ୍ୟା ଜଳ ତା ଆଡ଼କୁ ମାଡ଼ି ଆସିଲା। ମ୍ୟାଡ଼ାମଙ୍କ ଭାଗ୍ୟ ତ ଦେଖନ୍ତୁ, ଗୋଟିଏ ସେକେଣ୍ଡ ଲେଟ୍ ହେଇଥିଲେ ତାଙ୍କ ଜୀବନ ବି ଚାଲିଯାଇଥାନ୍ତା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 9 ଲେଖିଦିଅନ୍ତୁ।
ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।